ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଭଗବାନ କୃଷ୍ଣଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? Option A Mathura, option B Vrindavan, option C Dwarka, option D Gokul. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଥୁରା। ଭଗବାନ କୃଷ୍ଣଙ୍କ ଜନ୍ମ ମଥୁରାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପିତାଙ୍କ ନାମ କ'ଣ? Option A Basudev, option B Nanda, option C Dasarath, option D Surasena. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବସୁଦେବ। କୃଷ୍ଣଙ୍କ ପିତାଙ୍କ ନାମ ହେଉଛି ବସୁଦେବ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ମାତାଙ୍କ ନାମ କ'ଣ? Option A Yashoda, option B Devaki, option C Kaushalya, option D Subhadra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବକୀ। କୃଷ୍ଣଙ୍କ ମାତାଙ୍କ ନାମ ହେଉଛି ଦେବକୀ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପାଳନକାରୀ ମାତା କିଏ? Option A Devaki, option B Yashoda, option C Subhadra, option D Rohini. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯଶୋଦା। କୃଷ୍ଣଙ୍କ ପାଳନକାରୀ ମାତା ହେଉଛନ୍ତି ଯଶୋଦା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରସିଦ୍ଧ ବାଦ୍ୟଯନ୍ତ୍ର କ'ଣ? ଅପସନ୍ ଏ ବୀଣା, ଅପସନ୍ ବି ବଂଶୀ ବା ମୁରଲୀ, ଅପସନ୍ ସି ତବଲା, ଅପସନ୍ ଡି ଢୋଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଂଶୀ ବା ମୁରଲୀ। କୃଷ୍ଣଙ୍କ ପ୍ରସିଦ୍ଧ ବାଦ୍ୟଯନ୍ତ୍ର ହେଉଛି ବଂଶୀ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରିୟ ଭୋଗ କ'ଣ? ଅପସନ୍ ଏ ଲଡ଼ୁ, ଅପସନ୍ ବି ଦହି, ଅପସନ୍ ସି କଦଳୀ, ଅପସନ୍ ଡି ଫଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦହି। କୃଷ୍ଣଙ୍କ ପ୍ରିୟ ଭୋଗ ହେଉଛି ଦହି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରସିଦ୍ଧ ଶିଶୁଲୀଳା କ'ଣ? ଅପସନ୍ ଏ ଦହିଚୋରା, ଅପସନ୍ ବି ବୀଣା ବଜା, ଅପସନ୍ ସି କଳାକେଲି, ଅପସନ୍ ଡି ଗୋପୀନାଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦହିଚୋରା। କୃଷ୍ଣଙ୍କ ପ୍ରସିଦ୍ଧ ଶିଶୁଲୀଳା ହେଉଛି ଦହିଚୋରା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରିୟ ଗୋପୀଙ୍କ ନାମ କ'ଣ? Option A Subhadra, option B Rukmini, option C Radha, option D Satyabhama. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଧା। କୃଷ୍ଣଙ୍କ ପ୍ରିୟ ଗୋପୀଙ୍କ ନାମ ହେଉଛି ରାଧା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ ଜଗତଗୁରୁ ବୋଲି କେଉଁ ପୁସ୍ତକରେ ବର୍ଣ୍ଣନା କରାଯାଇଛି? Option A Mahabharata, option B Ramayana, option C Bhagavad Gita, option D Veda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଗବତ ଗୀତା। କୃଷ୍ଣଙ୍କୁ ଜଗତଗୁରୁ ବୋଲି ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ସହୋଦରୀଙ୍କ ନାମ କ'ଣ? Option A Satyabhama, option B Radha, option C Subhadra, option D Rukmini. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁକ୍ମିଣୀ। କୃଷ୍ଣଙ୍କ ସହୋଦରୀଙ୍କ ନାମ ହେଉଛି ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରସିଦ୍ଧ ସହଚର ବା ସାରଥୀ କିଏ? Option A Arjun, option B Bhima, option C Karna, option D Drona. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ। କୃଷ୍ଣଙ୍କ ପ୍ରସିଦ୍ଧ ସହଚର ହେଉଛନ୍ତି ଅର୍ଜୁନ।
ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣଙ୍କ ଜନ୍ମକୁ କେଉଁ ପର୍ବରେ ପାଳନ କରାଯାଏ? Option A Rath Yatra, option B Janmashtami, option C Holi, option D Deepavali. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନ୍ମାଷ୍ଟମୀ। ଭଗବାନ କୃଷ୍ଣଙ୍କ ଜନ୍ମକୁ ଜନ୍ମାଷ୍ଟମୀ ପର୍ବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ତାଙ୍କ ଜୀବନରେ କେଉଁ ଦାନବିନୀଙ୍କୁ ହତ୍ୟା କରିଥିଲେ? Option A Putana, option B Surpanakha, option C Tadaka, option D Hidimba. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୁତନା। କୃଷ୍ଣ ତାଙ୍କ ଜୀବନରେ ପୁତନାଙ୍କୁ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରସିଦ୍ଧ ସହର କେଉଁଟି? Option A Ayodhya, option B Dwarka, option C Mathura, option D Kashi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱାରକା। କୃଷ୍ଣଙ୍କ ପ୍ରସିଦ୍ଧ ସହର ହେଉଛି ଦ୍ୱାରକା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରସିଦ୍ଧ ଅସ୍ତ୍ର କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ତ୍ରିଶୂଳ, ଅପସନ୍ ସି ଗଦା, ଅପସନ୍ ଡି ବାଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଦର୍ଶନ ଚକ୍ର। କୃଷ୍ଣଙ୍କ ପ୍ରସିଦ୍ଧ ଅସ୍ତ୍ର ହେଉଛି ସୁଦର୍ଶନ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରଥମ ସ୍ତ୍ରୀ କିଏ? Option A Satyabhama, option B Rukmini, option C Jambavati, option D Subhadra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁକ୍ମିଣୀ। କୃଷ୍ଣଙ୍କ ପ୍ରଥମ ସ୍ତ୍ରୀ ହେଉଛନ୍ତି ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପ୍ରସିଦ୍ଧ ଗୋବର୍ଦ୍ଧନ ପର୍ବତ ଉଠାଇଥିବା ଲୀଳା କ'ଣ? ଅପସନ୍ ଏ ଗୋବର୍ଦ୍ଧନ ଲୀଳା, ଅପସନ୍ ବି କାଳିୟ ଦଳନ, ଅପସନ୍ ସି ବନବାସ, ଅପସନ୍ ଡି କୁରୁକ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋବର୍ଦ୍ଧନ ଲୀଳା। କୃଷ୍ଣଙ୍କ ପ୍ରସିଦ୍ଧ ଗୋବର୍ଦ୍ଧନ ପର୍ବତ ଉଠାଇଥିବା ଲୀଳାର ନାମ ହେଉଛି ଗୋବର୍ଦ୍ଧନ ଲୀଳା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ କେଉଁ କାଳରେ ଦହିଚୋର ବୋଲି କହୁଥିଲେ? ଅପସନ୍ ଏ ଶିଶୁ କାଳରେ, ଅପସନ୍ ବି ଯୁବା କାଳରେ, ଅପସନ୍ ସି ବୃଦ୍ଧାବସ୍ଥାରେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିଶୁକାଳରେ। କୃଷ୍ଣଙ୍କୁ ଶିଶୁକାଳରେ ଦହିଚୋର ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ସର୍ବଶ୍ରେଷ୍ଠ ମିତ୍ର କିଏ? Option A Sudama, option B Arjun, option C Bhim, option D Uddhav. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଦାମା। କୃଷ୍ଣଙ୍କ ସର୍ବଶ୍ରେଷ୍ଠ ମିତ୍ର ହେଉଛନ୍ତି ସୁଦାମା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ କେଉଁଠାରେ ପରମାତ୍ମା ବୋଲି କୁହାଯାଇଛି? ଅପସନ୍ ଏ ଭାଗବତ ଗୀତାରେ, ଅପସନ୍ ବି ରାମାୟଣରେ, ଅପସନ୍ ସି ବେଦରେ, ଅପସନ୍ ଡି ମହାଭାରତରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାଗବତ ଗୀତାରେ। କୃଷ୍ଣଙ୍କୁ ଭାଗବତ ଗୀତାରେ ପରମାତ୍ମା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ କାହିଁକି ମୁରଲୀଧର ବୋଲି କହିଥାନ୍ତି? ଅପସନ୍ ଏ ବଂଶୀ ବଜାଇବାରୁ, ଅପସନ୍ ବି ଦହି ଚୋରି କରିବାରୁ, ଅପସନ୍ ସି ଚକ୍ର ଧରିଥିବାରୁ, ଅପସନ୍ ଡି ଗୋବର୍ଦ୍ଧନ ପର୍ବତ ଧରିଥିବାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଂଶୀ ବଜାଇବାରୁ। କୃଷ୍ଣଙ୍କୁ ବଂଶୀ ବଜାଇବାରୁ ମୁରଲୀଧର ବୋଲି କହିଥାନ୍ତି।